ଖ୍ରୀଷ୍ଟିଆନ ହାଇସ୍କୁଲରେ ଅନୁଷ୍ଠିତ ହେଲା ବାର୍ଷିକ କ୍ରୀଡ଼ା ଉତ୍ସବ 2019। ଶିକ୍ଷା ଗ୍ରହଣ ସାଙ୍ଗକୁ ଛାତ୍ରଛାତ୍ରୀଙ୍କର ଶାରୀରିକ ଅଭିବୃଦ୍ଧିରେ କ୍ରୀଡ଼ା ଏକାନ୍ତ ଆବଶ୍ୟକ ବୋଲି ଅତିଥିଙ୍କ ମତ। ଖ୍ରୀଷ୍ଟିଆନ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ 2019 27 ତାରିଖ ଦିନ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବାର୍ଷିକ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଅଭିବୃଦ୍ଧି ନିମନ୍ତେ କ୍ରୀଡ଼ା ଏକାନ୍ତ ଆବଶ୍ୟକ ବୋଲି ଶ୍ରୀ ଜେନା କହିଥିଲେ। ତେବେ କ୍ରୀଡ଼ା ପ୍ରତିଯୋଗିତା ବେଳେ ସତର୍କତା ଅବଲମ୍ବନ କରିବା ବିଶେଷ ଜରୁରୀ ବୋଲି ଶ୍ରୀ ଜେନା ମତପ୍ରକାଶ କରିଥିଲେ।
ବାର୍ଷିକ କ୍ରୀଡ଼ା ଗୋଟେ ପର୍ବ ସବୁ ସ୍କୁଲରେ ପାଳିତ ହୁଏ ଏବଂ ସେଇ ଦିନଟିକୁ ବହୁତ ଧୁମଧାମରେ ପାଳନ କରାଯାଏ। ଯେଉଁ ପିଲାମାନେ ଏହି କ୍ରୀଡ଼ାରେ ଭାଗ ନେଇଛନ୍ତି, ସେମାନେ ଭାବିବା ଉଚିତ ଯେ ଗୋଟେ ବାର୍ଷିକ ପର୍ବ ଭଳି ଯେମିତି ସମସ୍ତଙ୍କର ଆମର 12 ମାସରେ 13 ପର୍ବ, ଠିକ୍ ସେମିତି ସ୍କୁଲର ଗୋଟେ ଆମେ ଏଟାକୁ ପର୍ବ ଭଳି ମାନୁ ଏବଂ ସମସ୍ତେ ବହୁତ ଧୁମଧାମରେ ଏଟାକୁ ପାଳିତ କରନ୍ତି। ଯେଉଁ କ୍ରୀଡ଼ାବିତ୍ ମାନେ ଏଥିରେ ଭାଗ ନେଇଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ ରହିବ ଯେ ସେମାନେ ଶୃଙ୍ଖଳା ସହିତ ଏହି କ୍ରୀଡ଼ାକୁ ତାଙ୍କର ପ୍ରତିପାଦନ କରିବେ ଏବଂ ସମସ୍ତ ସ୍କୁଲର ପିଲାମାନେ ଯେଉଁମାନେ ଭାଗ ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ ରହିବ, କ୍ରୀଡ଼ାରେ ସମସ୍ତେ ଭାଗ ନିଅନ୍ତୁ। କାରଣ ଆଜିକାଲି କ୍ରୀଡ଼ାଟା ଗୋଟେ ଏମିତି ଅନିବାର୍ଯ୍ୟ ହେଇଛି ସମସ୍ତଙ୍କ ପାଇଁ। ଏଟା ଗୋଟେ ଏନାଦର ଡାଏଟ୍ କହିଲେ ଚଳିବ। ଗୋଟେ ଦିନ ନ ଖାଇଲେ ଚଳିବ, କିନ୍ତୁ ଗୋଟେ ଦିନ ଯଦି ଏକ୍ସରସାଇଜ ନ କଲେ ଦେହ ପାଇଁ ବହୁତ କ୍ଷତି। ତ ସମସ୍ତ କ୍ରୀଡ଼ାବିତ୍ ଯେଉଁମାନେ କି ଏଇ କ୍ରୀଡ଼ାରେ ଭାଗ ନେଇଛନ୍ତି, ସେମାନେ ତ ନିଶ୍ଚୟ ଆଜି ନହେଲେ କାଲି ଏଇ ବ୍ଲକ ସ୍ତର, ଏଇ ସ୍କୁଲ ସ୍ତରରୁ ଜିଲ୍ଲା ସ୍ତର, ରାଜ୍ୟ ସ୍ତର ଏବଂ ଜାତୀୟ ସ୍ତରରେ ନିଶ୍ଚୟ ଭାଗ ନେବେ। କାରଣ ଏଇ ସ୍କୁଲରୁ ହିଁ ପିଲାମାନଙ୍କର ଖେଳର ଆରମ୍ଭ ହୋଇଥାଏ ଏବଂ ସେମାନଙ୍କର ଜାତୀୟ ଆନ୍ତର୍ଜାତିକରେ ସମାପ୍ତ ହୋଇଥାଏ। ତେଣୁ ସମସ୍ତ କ୍ରୀଡ଼ାବିତମାନଙ୍କୁ ମୁଁ ଅନୁରୋଧ କରିବି, ସେମାନଙ୍କର ଯଦି ନିଷ୍ଠା ସହିତ ଅଭ୍ୟାସ ଜାରି ରଖିବେ, ସେମାନେ ନିଶ୍ଚୟ ଆଜି ନହେଲେ କାଲି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିପାରିବେ।
ଅବସରପ୍ରାପ୍ତ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଦୀପ କୁମାର ଦାସ ଏହି କ୍ରୀଡ଼ା ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଜିତିବା ହାରିବାକୁ ଗୁରୁତ୍ୱ ନ ଦେଇ ସର୍ବଦା ଖେଳୁଆଡ଼ ମନୋଭାବ ନେଇ ଖେଳିବାକୁ ପରାମର୍ଶ ଦେଇଥିଲେ।
ସମସ୍ତଙ୍କ ପାଖରେ ଭଗବାନ କିଛି ନା କିଛି ଗୁଣ ଦେଇଛନ୍ତି। କାହାକୁ ମାନେ ପାଠ, କାହାକୁ କ'ଣ କ'ଣ ଗୁଣ ଦେଇଛନ୍ତି କହି ହେଉନାହିଁ। ତେଣୁ ଯାହା ପାଖରେ ଯେଉଁ ଲୁକାୟିତ ଗୁଣ ଥାଏ, ତାକୁ ସ୍କୁଲର ବିଭିନ୍ନ ପ୍ରକାର ଯେଉଁ ପ୍ରତିଯୋଗିତା ହୋଇଥାଏ, ସେଇଥିରେ ତାକୁ ସବୁ ବାହାର କରାଯାଇଥାଏ ଏବଂ ସେ ଟ୍ୟାଲେଣ୍ଟ ମାନଙ୍କୁ ସେଇ ସବୁ ଲାଇନରେ ତାକୁ ଅଗ୍ରାଧିକାର ଦିଆଯାଇଥାଏ। ଏଇ ଯେଉଁ ଖେଳ, ଖାଲି ଯେ ଆମେ ଖେଳିବା, ତାର କିଛି ପ୍ରାଇଜ ପାଇବା, ତାର କିଛି ମାନେ ନଥାଏ। ଆଉ ଆମର ଏଟା ଭବିଷ୍ୟତରେ ଆମର ଶାରୀରିକ ପାଇଁ, ଶରୀର ପାଇଁ ମଧ୍ୟ ଉପକାର ଲାଗିଥାଏ। କାରଣ ଆମେ କେତେବେଳେ ପଡ଼ିଆକୁ ଆସୁ, ଦେଖୁଛୁ ସକାଳୁ ସବୁ ବହୁତ ଲୋକ ଏଇଠି ୱାକିଂ କରୁଥିଲେ। କାହିଁକି ନା ତାକୁ ଡାକ୍ତର ଯେତେବେଳେ ଆମକୁ କହିଥାଏ ଯେ ଆମେ ତୁମ ବର୍ତ୍ତମାନ ଆଉ ତୁମ ରୋଗ ବାଗ ହେଇଗଲା, ତୁମେ ଯାଇକି ପଡ଼ିଆରେ ଚାଲ ବା ତୁମେ କିଛି କୁସ୍ତି କସରତ କର, ସେତେବେଳେ ଆମେ ଯାଇକି ପଡ଼ିଆକୁ ଆସୁଛୁ। କିନ୍ତୁ ଏଇଟା ଜାଣିବାର ଦରକାର ଯେ ଆମର ସବୁଦିନ ଏଇଟା ହିଁ ଦରକାର। ଆମେ ଖେଳରେ କ'ଣ ପାରଦର୍ଶିତା କରୁଛେ, ସେଟା କିଛି ବଡ଼ ଜିନିଷ ନୁହଁ। ଆମ ନିଜର ଶରୀରର ରକ୍ଷା ପାଇଁ ମଧ୍ୟ ଆମେ ଏଇଟା କରିବା ଦରକାର।
ଖ୍ରୀଷ୍ଟିଆନ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ପୃଷ୍ଟି ଏହି କ୍ରୀଡ଼ା ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ସରକାରଙ୍କର ଶିକ୍ଷାନୀତିରେ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ରୀଡ଼ା ଏକ ଉପାଦେୟ ବିଷୟ ହୋଇପାରିଛି ବୋଲି କହିଥିଲେ।
କିନ୍ତୁ ସବୁବେଳେ ମନେ ରଖିବା ଉଚିତ ଯେ କ୍ରୀଡ଼ା ହେଉଛି ଶରୀରର ମାନସିକ ଓ ଶାରୀରିକ ଉଭୟ ଦକ୍ଷତା ବୃଦ୍ଧି କରିଥାଏ। କ୍ରୀଡ଼ା ଆମର ଦେଶ ଦେଶ ମଧ୍ୟରେ ସଂଗତି ସ୍ଥାପନ କରେ, ଭ୍ରାତୃତ୍ୱ ବଜାୟ ରଖେ, ଶରୀରକୁ ସୁସ୍ଥ ନିରୋଗ ରଖେ। ତେଣୁ ସମସ୍ତେ ଉଣାଦିକେ ନିଜର ଦକ୍ଷତା ମଧ୍ୟ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିବା ଉଚିତ। ତେଣୁ ଆଜି ଏହି କ୍ରୀଡ଼ାରେ ହୁଏତ କିଛି ସଫଳ ହେବେ ବା ସିଲେକ୍ଟ ହେବେ ଏବଂ ଆଉ କିଛି ବାଦ ପଡ଼ିଯିବେ। ତେଣୁ ଏଥିରେ ମନ ଦୁଃଖ କରିବାର କିଛି ନାହିଁ, କାରଣ ପ୍ରତିବର୍ଷ ଏହି ସୁଯୋଗ ଆସିବ ଏବଂ ଯଦି ଏଥର କେଉଁମାନେ ଫେଲର ହୁଅନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ନିଜର ଦକ୍ଷତା ଦେଖାଇ ପାରିବେ।
ବିଦ୍ୟାଳୟର ଖେଳ ଶିକ୍ଷକ ଚିତ୍ତରଞ୍ଜନ ପାଶା ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ବାର୍ଷିକ କ୍ରୀଡ଼ା ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ କୁସୁମ କୁମାରୀ ବେହେରା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶିକ୍ଷକ ରତିକାନ୍ତ ପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବାର୍ଷିକ କ୍ରୀଡ଼ାରେ ପାଞ୍ଚଟି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ନେଇ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଉଭୟ ବାଳକ ଏବଂ ବାଳିକା ବର୍ଗର ଜୁନିୟର, ସବ୍ ଜୁନିୟର, ସିନିୟର ଏହିପରି ଭାବେ 201 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବାଳକମାନଙ୍କର ସଂଖ୍ୟା 140 ଥିବାବେଳେ ବାଳିକା ବର୍ଗରେ 61 ଜଣ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅତିଥିମାନେ କ୍ରୀଡ଼ା ପତାକା ଉତ୍ତୋଳନ କରିବା ପୂର୍ବକ ବାର୍ଷିକ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ସିନିୟର ଆଥଲେଟ୍ ତଥା ଜାତୀୟ ଖୋଖୋ ଖେଳାଳି ରଞ୍ଜିତା ବାରିକ ପ୍ରତିଯୋଗୀମାନଙ୍କୁ ଏଥିରେ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଦୀପ୍ତ କିଶୋର ନାୟକ, ବାବାଜୀ ଚରଣ ପାଢ଼ୀ, ଅମୂଲ୍ୟ କୁମାର ରାଉତ, ସତ୍ୟବ୍ରତ ପାତ୍ର, ଜୟନ୍ତ ପଣ୍ଡା ପ୍ରମୁଖ ଖେଳ ଶିକ୍ଷକମାନେ କ୍ରୀଡ଼ାକୁ ପରିଚାଳନା କରିଥିଲେ। ସଂଗ୍ରାମ କେଶରୀ ସିଂ, ପ୍ରତାପ ଚନ୍ଦ୍ର ବେଜ, କବିତା ଆଚାର୍ଯ୍ୟ ପ୍ରମୁଖ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।